ନମସ୍କାର। କଣ୍ଟାବାଞ୍ଜି ଏତାର ଜନସଂଖ୍ୟା 22ରୁ 25 ହଜାର। ଏନେ କୁହାଯାଏସି କି ଦୁଇ ଜଣ ବିଧାୟକ, ପୂର୍ବତନ ବିଧାୟକ ଅୟୁବ ଖାନ ଆର୍ ବର୍ତ୍ତମାନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଦୁଇ ଲୋକଙ୍କର କାର୍ଯ୍ୟକାଳ ମିଶେଇ ଦେଲେ ପ୍ରାୟ 30 ବର୍ଷ ହଉଛି। ଜଣକେ କୁହାଯାଏ ସିଂ is king ଆର୍ ଜଣକେ କୁହାଯାଏସି ବିକାଶ ପୁରୁଷ। ତାଙ୍କର ସମର୍ଥକ ଲୋକ ନାଇଁ କହିବାର। ହେଲେ ଇନେ ଗୋଟେ ଉଦାହରଣ ଆପଣକେ ଦେଖାଉଛେ। ଇ ସାମନେ ଯେନ୍ ଦେଖୁଛନ୍, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି। ମାନେ ଖେଲକୁଦ ଲାଗି ସବକର୍ନୁ ବଢ଼ିଆ ଜାଗା ହଉଛେ ଖେଲ ପଡ଼ିଆ। ଇନେ ବ୍ୟାୟାମ କରବାର୍ ସୁଯୋଗ ମିଲସି। ଇନେ ପିଲାମାନେ, ଯୁବଗୋଷ୍ଠୀ ମାନେ ତାଙ୍କର ଶାରୀରିକ ବ୍ୟାୟାମ କରିକିରି ଆଗକେ ବଢ଼ବାର୍ ଗୋଟେ ସୁଯୋଗ ମିଲସି। କଣ୍ଟାବାଞ୍ଜିରେ ଏଡ଼କି ବଡ଼ ଜନସଂଖ୍ୟାରେ ଖେଲ ପଡ଼ିଆ ଗୋଟେ ନାହିଁ। ମାନେ 25,000 ଜନସଂଖ୍ୟା ବିଶିଷ୍ଟ ଗୋଟେ ବଡ଼ ସହର ଦି, ଆଖପାଖର ସବୁ ସହର ଦି ଦେଖିବେ, ସବୁଠାନେ ଖେଲ ପଡ଼ିଆ ଅଛି। ଇ ଦୁଇ ଜଣ ବିଧାୟକ ମିଶିକରି ଗୋଟେ ଖେଲ ପଡ଼ିଆଟେ ତିଆରି ନି କରିପାରେ। କିନ୍ତୁ ରାଜ୍ୟ ସରକାର ତାଙ୍କର ଯୋଜନାରେ ଖେଲ ପଡ଼ିଆ ବାବଦକେ କିଛି ଖର୍ଚ୍ଚା କରବା ଲାଗି ଯେନ୍ ଅନୁଦାନ ଦେଲେ, ସେ ଅନୁଦାନରେ କେନ୍ତା ଖର୍ଚ୍ଚା କରାହେଇଛି, ତାର କେନ୍ତା ଦୁରୁପଯୋଗ କରାହେଉଛି, ଆସନ୍ତୁ ଗୋଟେ ଦେଖାବେ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଏଇଟା କଣ୍ଟାବାଞ୍ଜି ୱାର୍ଡ ନମ୍ବର 14। ଏଇଟା ଏଡ଼କି ବଡ଼ ଏରିଆ ଦେଖୁନ୍, ଏଥିରେ ବାଉଣ୍ଡ୍ରି ଦିଆହେଇଛେ ସବୁଆଡ଼େ। କେତେ ଟଙ୍କା ଖର୍ଚ୍ଚ ହେଇଥିବା ଏଥିରେ ଆପଣମାନେ ଭାବି ଦେଖୁନ୍ କି ରାଜ୍ୟ ସରକାରର ଟଙ୍କା, ଆମ ଟ୍ୟାକ୍ସ ପେୟରର ପଇସାକେ କେନ୍ ପ୍ରକାର ଦୁରୁପଯୋଗ କରାହେଇଛେ। ଇତାର ଭୂମି ତିଆର କରବା ଲାଗି, ପ୍ଲେଗ୍ରାଉଣ୍ଡ ବନାବାର ଲାଗି ବହୁତ ଟଙ୍କା ଖର୍ଚ୍ଚ ହେଲା। ଏବେ ଗଲା ବର୍ଷ ଆମର ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ତାକର ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେଲେ ବୋଲିକରି ଶୁଣିଲି। ସେଥିରେ ଇ ଯେନ୍ ଜମି ସମାନ କରାଗଲା, କିନ୍ତୁ ଏକ ବର୍ଷ ଭିତରେ ଯେହେତୁ ତାର ବ୍ୟବହାର ନାଇଁ ହେଇ, ଫେର୍ ଗଛ ପତର ହେଇକରି ଫେର୍ ଯେନ୍ତା ଛୋଟ ଜଙ୍ଗଲ ଗୋଟେ ସୃଷ୍ଟି ହେଇଗଲା। ଏଟାକେ ସଫା କରବାର୍ ଲାଗି ହେଲେ ଫେର୍ 10 ଲକ୍ଷ ଟଙ୍କା ଦରକାର। ଏନ୍ଏସିର ଖେଲ ପଡ଼ିଆ ନେଇଥିବାରୁ ଗୋଟେ ଉଧାରର ଖେଲ ପଡ଼ିଆରେ ଚଲୁଛନ୍ ରେଲୱେ ପ୍ଲେ ଗ୍ରାଉଣ୍ଡ। ସେନେ 26 ଜାନୁଆରୀ, 15 ଅଗଷ୍ଟ ପାଳନ କରବାର୍ ସାଙ୍ଗେ ଆର୍ ଅନ୍ୟାନ୍ୟ ଖେଲକୁଦ ବି ହଉଛି। କିନ୍ତୁ ନିଜର ଖେଲ ପଡ଼ିଆ ଥିକରି ଯେନ୍ଥିରେ ଏତେ ଟଙ୍କା ଖର୍ଚ୍ଚ ହେଇଛି, ସେ ଖେଲ ପଡ଼ିଆର ବ୍ୟବହାର ନାଇଁ କରବାର୍। ଆମର ବିଧାୟକ ଯାହାକେ ଟାଣୁଆ ବୋଲଛନ୍, ସେ ବି ଇଆଡ଼େ ଧ୍ୟାନ ନାଇଁ ଦେବାର୍। ଯେତ୍କି ବେଲେ ଆମ ଟ୍ୟାକ୍ସ ପେୟରର ପଇସାରେ ଏତେ ସବୁ ଖର୍ଚ୍ଚ ହେଇକରି ଯେନ୍ ଜିନିଷର ଯଦି ସଦୁପଯୋଗ ନାଇଁ ହେଉଛି, ଯେନ୍ ଜିନିଷ ଯଦି ବ୍ୟବହାର ନାଇଁ ହେଉଛି ବୋଇଲେ ଖର୍ଚ୍ଚା କରିକିରି କାଁ ଫାଇଦା? ମୁଇଁ ଏଥିର୍ ଲାଗି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖଉଛେଁ କି ଯେନ୍ ମାନେ କହେସନ୍ ସିଂ is king, ବିକାଶ ପୁରୁଷ, ସେମାନେ ଦେଖୁନ୍ ତାକର ଦ୍ୱାରା କରାଯାଇଥିବା ଇ କାମର କେନ୍ ପ୍ରକାର ଦୁରୁପଯୋଗ ହଉଛି। କମ୍ ସେ କମ୍ ଭଲ୍ କାମ କରି ନାଇଁ ପାରଲେ, କିନ୍ତୁ ଯେନ୍ କାମ ଅଛେ ସେଟାକୁ ତ ବିନିଯୋଗ କରୁନ୍। ସେଥିର୍ଲାଗି ଜନତାକେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେନ୍ ମତଦାତାର ଆଖି ଖୋଲବାର୍ ଲାଗି ମୁଇଁ ସମୟ ସମୟରେ ଗ୍ରାଉଣ୍ଡରେ ଆସିକିରି ଆପଣମାନଙ୍କୁ ଦୃଶ୍ୟ ଦେଖଉଛେ, ତାକି ଭାବି ପାରୁନ୍ ଯେନ୍ ମାନକେ ଆମେ ବିକାଶ ପୁରୁଷ ବୋଲଛୁଁ, ସେମାନେ କେନ୍ ପ୍ରକାର ଆମର ଯେନ୍ ଟ୍ୟାକ୍ସ ପେୟରର ପଇସାକେ ଦୁରୁପଯୋଗ କରୁଛନ୍। ଇ ଅବସରରେ ମୁଇଁ ଏନ୍ଏସିକେ ଗୋଟେ ପରାମର୍ଶ ଦେମି କି ଯେହେତୁ ଆବାର 15 ଅଗଷ୍ଟ ଆସୁଛେ ପାଖକେ, ଇନେ ଯଦି 15 ଅଗଷ୍ଟର କାର୍ଯ୍ୟକ୍ରମ କରାଯାତା, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାତା ବୋଇଲେ ଏଇ ଯେ ଖେଲ ପଡ଼ିଆ ଅଛି ତାର ବି ବିନିଯୋଗ ହେତା, ଆମ ଟଙ୍କାର ବି ବିନିଯୋଗ ହେତା ଏବଂ ଏଇଟା ସୁନ୍ଦର ହେତା ଆର୍ ସ୍ୱାଭିମାନ ଗୋଟେ ବସ୍ତା କି ରାଜ୍ୟ ସରକାରର କଣ୍ଟାବାଞ୍ଜିରେ ଗୋଟେ ଖେଲ ପଡ଼ିଆ ଅଛି ବୋଲିକିରି। ମୁଇଁ ଆପଣମାନଙ୍କ ଦୃଷ୍ଟିକେ ଆଣିଲି। ଯେନ୍ମାନେ ଦେଖୁଛନ୍ ବନ୍ଧୁମାନେ, ବହୁତ ଲୋକ ମୋର୍ ଭିଡ଼ିଓକେ ବହୁତ ଜାଗାରେ ସେୟାର କରୁଛନ୍ ନାଇଁ କହିବାର ସତ୍ତ୍ୱେ ବି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କୁ ଅନୁରୋଧ କରମି ଯେ ଇ କଥାଟା, ଇ ବାର୍ତ୍ତାଟା ଯେନ୍ତା ଏନ୍ଏସିର ମୁଡ଼ରେ ଢୁକବା, ଆମର ବିଧାୟକର ମୁଡ଼ରେ ଢୁକବା, ଆର୍ କମ୍ ସେ କମ୍ ଇ କାମର ଯେନ୍ ଖେଲ ପଡ଼ିଆ ଅଛି ତାର ବିନିଯୋଗ କରିବେ।